ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ଆମେ କୈଳାସ ଯାଉଛୁ।
ସେଇପଟେ ଯାଇକି ବସିଛନ୍ତି।
ପୁରା ମାନେ ପାହାଡ଼ ଉପରେ ମନ୍ଦିରଟା ହେଇଛି। ଆଉ ଦେଖନ୍ତୁ, ଏଇଠି ପୁରା ଟୋଟାଲ ସିଟି ଏଇଠି ଦେଖାଯାଉଛି, ଭାଇଜାଗ ସିଟି ପୁରା ଦେଖାଯାଉଛି। ଦେଖନ୍ତୁ ମାମା, ଦେଖ, ସେଇ ଯୋଉ ପ୍ୟାଲେସଟା ଆମେ ଦେଖିଲୁ ନା, ସେଇଟା ଦେଖାଯାଉଛି।
ସେଇଠୁ ଆଇଲୁ ବା ଆମେ।
ଦେଖନ୍ତୁ, ଲାଇଟ୍ ଜଳୁଛି। ଆଉ ଏଇଟା ପୁରା ପାହାଡ଼ ଉପରେ ଅଛି। ବାପରେ, ଦେଖନ୍ତୁ, ବଢିଆ ଲାଗୁଛି। କେତେ ହାଇଟରେ ପୁରା ଅଛି ମନ୍ଦିରଟା ଭାବନ୍ତୁ। ଠିକ୍ ଅଛି, ଚାଲନ୍ତୁ ମନ୍ଦିର ପାଖକୁ ଯାଇ ଦେଖିବା କ୍ୟାମେରା ଆଲାଉ ଅଛି କି ନାହିଁ। ମେ ବି ଆଲାଉ ନଥିବ। ଟ୍ରାଏ କରିବି କେତେ ପର୍ଯ୍ୟନ୍ତ କେମିତି କ'ଣ ଭିଡ଼ିଓ ହେଇପାରୁଛି। ସନ୍ଧ୍ୟା ଆସିକି 7ଟା ହେଇଗଲାନି। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଗାଡ଼ି ପାର୍କିଂ ହେଇଗଲା ଆଉ ଆମେ ଆସିକି କୈଳାସଗିରିରେ ପହଞ୍ଚିଗଲୁ। ଦେଖନ୍ତୁ, ହଜବେଣ୍ଡ ମୋର ଆସୁଛନ୍ତି ଦୌଡ଼ି ଦୌଡ଼ି। ଆଉ ହୋଟେଲରେ ଗାଧେଇ ପାଧେଇ ସବୁ ଡ୍ରେସ୍ ଫ୍ରେସ୍ ଚେଞ୍ଜ କରି ଶାଢ଼ୀ ଫାଢ଼ୀ ମାନେ ପିନ୍ଧି ରେଡ଼ି ହେଇକି ଆସିଲୁ। ଏଇଟା ସାଇଡ଼୍ରେ ଗୋଟେ ବଢ଼ିଆ ପାର୍କ ପରିକା ଅଛି। ଆଉ ଏଇଠି ଦେଖନ୍ତୁ, ପାହାଡ଼ ଉପରକୁ ଚାଲ, ଗୋଡ଼ ପୁରା ବିନ୍ଧା ହେଇଯାଉଛି। ହଁ ମାମା, welcome Kailash hill. ବହୁତ ଉଚ୍ଚାରେ ମାମା ଅଛି। ମୁଁ ସେଇ କଥା କହୁଥିଲି, ସେ ଚଲେଇକି ଯାଇଥାନ୍ତା। ତା ବାପ କହିଲା କାଖିକି ନଉ ଦିଅ, କାନ୍ଧରେ ବସିବ। ଏଇ ଛୁଆକୁ ଧର, ଛୁଆ ଜୋତା ଆଣିଥିଲେ ତଳେ ଚାଲିଥାନ୍ତା, ୟାକୁ ଧରିକି ନବା କଷ୍ଟ, ଗୋଡ଼ ବଥା ହେଉଛି।
ଭୁଲ ହେଇଗଲା, ଆମେ ଦେଖୁଛୁ ଗାଡ଼ି ସିନିୟର ସିଟିଜେନ କହିକି ଗାଡ଼ି ନେଇ ଆସିଥାନ୍ତେ।
ହଁ।
ମା ପାଇଁ।
ସିନିୟର ସିଟିଜେନ୍ ପାଇଁ ଆଲାଉ କରୁଛନ୍ତି ନା। ଟିକଟ କାଉଣ୍ଟର ଓ ଟ୍ରେନ୍ ଅଛି ବୁଲିବା ପାଇଁ ପ୍ରାୟ ୟାଙ୍କର। ଟୋଟାଲ ପାହାଡ଼ଟା ଦେଖନ୍ତୁ। ଏଇଟା ଟ୍ରେନ୍ ଇଏ ଅଛି, ଟ୍ରେନ୍ ଟ୍ରାକ୍ ଅଛି। ଟୋଟାଲ ଏମାନେ ବୁଲିବେ। ଏଇଠି ପର୍ସ ଅଛି, ଖାଇବା ଦୋକାନ।
ମନ୍ଦିର ଦେଖାଯିବ।
Welcome Kailash hill ଲେଖା ହେଇଛି। ଓହୋ, ଏଠି ଝୁଲା ହେରିକା ବି ଅଛି ପାର୍କରେ। ଛୁଆକୁ ନେଇଯିବା, ସେ ଝୁଲାରେ ବସିବା।
ହଁ, ଚାଲ ଆଗେ।
ଆଗେ ଭଗବାନ ଦର୍ଶନ କରିଦେଇ।
ଏଇଠି ନା ମୂର୍ତ୍ତି ଅଛି ଖାଲି। ଏଇଟା ବନେଇଛନ୍ତି। ଦିଅନ୍ତୁ ମାମା, ଆଜ୍ଞା।
Welcome Kailash hill.
ଏବେ ଆସିବୁ, ଆସିକି ଦେଖ।
ସାଇଡ଼ରେ ପୁରା ବଢ଼ିଆ ଭ୍ୟୁ କରିକି ରଖିଛନ୍ତି, ପୁରା
किसका गुड़ा है?
ସଜ୍ଜ କରିକି।
ଶିବ ପାର୍ବତୀ।
ଫାଇନାଲି ଆମେ ପହଞ୍ଚିଗଲେ କୈଳାସଗିରି। ଶିବ ପାର୍ବତୀ ଦୁଇ ଜଣ ବସିଛନ୍ତି, ପତି ପତ୍ନୀ। ଦେଖନ୍ତୁ ଫ୍ରେଣ୍ଡସ୍, ଫାଇନାଲି ଆମେ ପହଞ୍ଚିଗଲୁ।
ହଁ ଫ୍ରେଣ୍ଡସ୍, ଦେଖନ୍ତୁ।
ମନ୍ଦିର ନାହିଁ।
ମନ୍ଦିର ନାହିଁ, ବାସ୍ ଏଇଟା ହିଁ ଦର୍ଶନ କରିବ।
କୋଉଠି? ଏଇଟା ଦିନରେ ଭଲ ଲୁକ୍ଟା ଆସିଥାନ୍ତା ନା? ହଁ।
ପାହାଡ଼ ଉପରେ ତ କିଛି କାମ ନାହିଁ ନା, କେହି ଭାଙ୍ଗିବାର ନାହିଁ କିଛି ନା।
ଆମେ ଏଇ ରେଷ୍ଟୁରାଣ୍ଟ ଆସିଲୁ, ଏବେ ଆମେ ଖାଇବୁ। ଦିନ ଆସିକି 3ଟା ହେଇଗଲାଣି।
पहले इसका लोगो अलग था, इसने अब चेंज कर दिया। लिखता है सीधा, ब्रांड लिखता है स्कोडा।
Skoda, Skoda.
Skoda का कुशाक, ये भी गाड़ी अच्छी है।
कोई भी गाड़ी नहीं है। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ହାଇଦ୍ରାବାଦ ପହଞ୍ଚିଗଲୁ। ଟାଇମ୍ ଆସିକି ହେଲାନି 8ଟା, ବଟ୍ ଘର ପହଞ୍ଚିନୁ। ଘର ପହଞ୍ଚିବା ପାଇଁ ତ 9ଟା ହେଇଯିବ। ଆଉ ସକାଳୁ 7ଟା ବେଳୁ ଅଲରେଡ଼ି ଆମେ ବାହାରିଛୁ ଭାଇଜାଗରୁ। ଆସିକି ପୁରା 12 ଘଣ୍ଟା ହେଇଗଲାଣି, 12 ଘଣ୍ଟାରୁ ଅଧିକ ହେଇଗଲାଣି, କାହିଁକିନା ରାସ୍ତାରେ ଟିକେ ରହିକି ଖାଇବା ପାଇଁ ଆସିଲା ନା, ରହିକି ଖାଇକି ଆସିଲୁ। ପାଟିରେ ମାନେ ଭାଷା ବି ବାହାରୁନି, ଏତେ ଥକା ଲାଗୁଛି। ବୁଲି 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 ପୁରା 22 ଦିନ ପରେ ଆସିକି ହାଇଦ୍ରାବାଦରେ ପହଞ୍ଚିଲୁ। ପହଞ୍ଚିଗଲୁ ଘର। ଘର ତ ବହୁତ କାମ ଦାମ ବି ଅଛି। ରାସ୍ତାରେ ଯାଉଛୁ, ଆଉ ଆମକୁ 8ଟା ଟାଇମ୍ ହେଇଯାଇଛି, ନିହାତି ଆଉ 40-45 ମିନିଟ୍ ଲାଗିବ, ଆଉ ତାପରେ ପହଞ୍ଚିଯିବୁ। ଠିକ୍ ଅଛି, ଭିଡ଼ିଓଟିକୁ ନିହାତି ଭାବରେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଭଲ ହେଇଥିଲେ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଗାଡ଼ିର ଅବସ୍ଥା ଦେଖନ୍ତୁ, ଭାଇଜାଗରେ କେମିତି ଆମ ଗାଡ଼ି ହେଇଛି। ଲୁଣି ପାଣିରେ ରହି ରହି ପୁରା ଲୁଣ ଫୁଟି ଯାଇଛି ଗାଡ଼ିରେ। ଗାଡ଼ିଟା ଭଲକି ଧୋଇବା ପାଇଁ ପଡ଼ିବ। ଆଉ ଦେଖନ୍ତୁ, ବଢ଼ିଆ ଲାଗୁଛି ଯେ। ଏଇଟା ଆଉଟର ରିଙ୍ଗ ରୋଡ଼ରେ ଗାଡ଼ିଟା ଚାଲିଛି। ଦେଖନ୍ତୁ କେତେ ଲାଇଟ୍, ବଢ଼ିଆ ସୁନ୍ଦର ଦେଖାଯାଉଛି ରାସ୍ତାଟା। ଠିକ୍ ଅଛି friends, bye bye, take care, see you.